ନାଇଁ, ଏ ଗନି, ତୁ ଆଜି ବହୁତ ଦିନ ପରେ ଆସି ଠାକୁରଙ୍କର ଯାହା ହଉ ସେବାରେ ନିଯୁକ୍ତ ହୋଇଛୁ, ନାଇଁ? ଆଁ, ଆଉ ଟିକେ ଆଡ଼କୁ ଅନେଇବୁ ନା ଆଉ। ଉଠଉଛୁ କହୁଛି। ନଣ୍ଡା ତ ତାର ସବୁଦିନିଆ ଆମର ଏଠି। ଆଁ, ନା କ'ଣ ନଣ୍ଡା? ହଁ, ଆଜି ଆମ ଠାକୁରଙ୍କର ନୂଆ କୋଠା ଘରଟା ମେଜିଆ ପଡ଼ୁଛି। ଆଉ ଯାହା ହଉ, ଆସିକିରି ଆମ ଠାକୁରଙ୍କର କର୍ମୀମାନେ ସମସ୍ତେ ଲାଗିଛନ୍ତି ଠାକୁରଙ୍କ ସେବାରେ। ଠାକୁରଙ୍କର କର୍ମୀ ଇଏ। ହଁ, କ'ଣ କହିଲୁ, କ'ଣ କହିଲୁ? ନଣ୍ଡା ଦା ହଉଛୁ ପୁରୁଣା ଲୋକ, ତୁ ଆଜି କିନ୍ତୁ ନୂଆ ଆଇଛୁ। ଆଚ୍ଛା ହଉ, କାମ ଲାଗିଛି, ମେଜିଆ କାମ। ଆମର ଆଜା ବାବୁ ଆଜି ଆଇଛନ୍ତି, ଆଜା ବାବୁ। ଆଉ ଆଜା, ତୋ ଟ୍ରାକ୍ଟର କଥା କ'ଣ କହ? ଆଜି ଆଉ ଚାଲିବନି କି? ଆଁ, ଆଡ଼କୁ ଟିକେ ଅନେଇ କହିବୁ ନା ସାଡ଼କୁ ଅନେଇଛୁ? ନା, ତୋତେ କ'ଣ ଲାଜ ମାଡ଼ୁଛି ଆଡ଼କୁ ଅନେଇବାକୁ? ଆରେ ଆଜା, ହଁ, ତାକୁ ଲାଜ ମାଡ଼ୁଛି। ସିଏ ମାନେ ମୋବାଇଲ ଆଗରେ କହିନି କୋଉଦିନ, ତାକୁ ଲାଜ ମାଡ଼ୁଛି ଟିକେ ଆଉ। ହଁ, ଆଜି କାମ ଜୋର, ଆଜି ଆମର କାମ ଜୋର ଠାକୁରଙ୍କର ହେଲା। ଠାକୁରଙ୍କର କାମଟା ଜୋର ଆଜି ଚାଲିଛି। ଯାହା ହଉ। ଆଉ ଗନି, କ'ଣ ଖବର?
ଖବର?
କ'ଣ କହୁଛୁ? ଗଗନ, ତୁ ଟିକେ ଉପରକୁ ଚଢ଼ିବୁ ହେଲା, ତୁ ଟିକେ ଉପରକୁ ଚଢ଼, 5 ମିନିଟ୍ ପାଇଁ ଚଢ଼। ସେ ଯେଉଁ ଗୁଆ ବସ୍ତା ଗୁଡ଼ା ଟିକେ ଟେକିଦେ, ମୁଁ ଖେଳିଦେବି। ଯା ଯା, ଟିକେ ସେତିକି କାମ ଟିକେ କରିଦେ, ମୁଁ ଫେର ତାକୁ ଟାଣି ନେଇକି ଖେଳିଦେବି। ତଳ ମେଜିଆଟା ଆମର ଆଜି ପଡ଼ୁଛି। ନଣ୍ଡା, କାଲି ଆସିବୁ, କଦଳୀ ବାଡ଼ି କାମ ଅଛି। ହଁ, ଆଗେ ଗୁଆ ପରା ହବ, ଆଗେ ଗୁଆ ପାରିକିରି। ହଁ, ଆଜି କାମ ଜୋର ଆମର ମଠରେ, କାଠ ଅଣା ଚାଲିଛି, ମେଜିଆ ପଡ଼ୁଛି। ଆମ ମିସ୍ତ୍ରୀ ବାବୁ ହେଇ ବିକ୍ରମ ନାୟକ ତାଙ୍କର କାମ କରୁଛନ୍ତି। ଆମର ମଠର ହେଉଛନ୍ତି ରେଗୁଲାର ମିସ୍ତ୍ରୀ ବିକ୍ରମ ନାୟକ। ବିକ୍ରମ, ଟିକେ ଅନା ଆଡ଼କୁ। ରେଗୁଲାର ମିସ୍ତ୍ରୀ ଯାହା ଆଜି ମେଜିଆ ଫାଇନାଲ କାମଟା କରୁଛି ବିକ୍ରମର। ଆଜି କାମ ସରିଯିବ ଏଠି 12 14 ଦିନ 15। କେତେ ଦିନ ହେଲାଣି ମନ ଅଛି? ଆରେ, କେତେ ଦିନ ହେଲାଣି ମନ ଅଛି? 14 ଦିନ ହେଲାଣି ଆଜି, ନାଇଁ? ଆମେ ଭାବୁଥିଲେ 10-5 ଦିନ ସରିଯିବ, କିନ୍ତୁ 14 ଦିନ ଲାଗିଗଲା। ହଁ, ଅବାଗିଆ କାମ ଟିକେ କରିଛନ୍ତି। ଯାହା ହଉ, କାମଟା ସରିଗଲା, ମୋତେ ଆଜି ଭାରି ଖୁସି ଲାଗୁଛି। ଆଉ ସିମେଣ୍ଟ ଟିକେ ମୁଣ୍ଡ ହେଇ ଆଉଥିଲା। ହଉ, କାମ ସରିଯିବ। ଆଉ ମେଜିଆ ପଡ଼ିଛି ଆମର, ମେଜିଆ ଚାଲିଛି। ଏଟା ରହିଲା ଏମିତି, ପଛରେ ଆମର ପଇସା ପତ୍ର ହେଲେ ଟାଇଲ୍ ଫାଇଲ୍ ବ୍ୟବସ୍ଥା କରିବା ଆଉ, ନା କ'ଣ? ପଛରେ ଟାଇଲ୍ କରିବା ଆଉ ପରେ ୱାରିଂ ହେବ ଏଇଠି, ଆସି କୀର୍ତ୍ତନ କରିବ, କୀର୍ତ୍ତନ ହେବ ଏଇଠି ଆଉ। ହଁ, ଚାଲିଛି, ଢଳା ଚାଲିଛି। ଢଳା ଟିକେ ଦେଖେଇଲେ ଅଳ୍ପ ଅଳ୍ପ। ଗୋଟା ବିଲ୍ଡିଂଟି, ନୂଆ ବିଲ୍ଡିଂ ମଠରେ ହେଇଥିଲା, ତାର ମେଜିଆ କାମ ସରିନଥିଲା, ପ୍ଲାଷ୍ଟର ମଧ୍ୟ ହେଇନଥିଲା। ପ୍ଲାଷ୍ଟର କାମଟା ସରିଲା, ମେଜିଆ ମଧ୍ୟ ଚାଲିଛି। ଆଜି ମେଜିଆ ସରିଯିବ। ବଡ଼ କଥା ଗୋଟା କାମ ଆଜି ହେଇଯାଉଛି, ସରିଯାଉଛି ମଠର। ଇଏ ହେଉଛି ଗୋଟେ ବଡ଼ କଥା। ଓ, କ'ଣ କହୁଛ? ଗନିଆ ପାଖକୁ କ'ଣ ହେଇଛି? ନାଇଁ, କାମ କଲେ କାଖ ଚିରେ, କାଖ ଚିରିଲେ ଅସୁବିଧା କ'ଣ ଅଛି? ନନ୍ଦିଆ ଟିକଟକୁ ଚିରିଗଲା। କେମିତି ମାପୁଛୁ ତୁ? ଦେଖିଛୁ, ଠିକ ଠିକ ହିସାବ କରିକି ଦେ। ଆଁ, ଆଜା କ'ଣ ପଚାରି? ଆଜା କହୁଛି ଓପଡ଼ାକୁ ଯିବ, ସଞ୍ଜ ବେଳକୁ ଯିବ। ହଁ, ମୋବିଲ ପିଇବ?
ଅଏଲ୍,
ହଉ, ଅଏଲ୍ ପକେଇବ। କାମ ଚାଲିଛି, ଧମାଧମ କାମ ଚାଲିଛି।
ଯାହା ହଉ, ପରିଶ୍ରମୀ ଯୁବକ ଏମାନେ ହେଉଛନ୍ତି, ପରିଶ୍ରମୀ ଯୁବକ କର୍ମୀମାନେ ସକାଳୁ ଭୋରୁ ଆସି ପହଞ୍ଚନ୍ତି। କାମ ମଠର କେମିତି ଠାକୁରଙ୍କର କାମ ସରିବ, ତାଡ଼ାତାଡ଼ି କାମ କେମିତି ହେବ। ଆଉ 2ଟା ଭିତରେ ତାଙ୍କର କାମ ସରିଯିବ, ଗୋଟେ 2ଟା ଭିତରେ କାମ ସରିଯିବ। ରୋଷେଇବାସ ମଧ୍ୟ ଚାଲିଛି। ନନା ଆମର ରୋଷେଇ କରୁଛନ୍ତି। ଜଳଖିଆ ମାନେ ଖାଇସାରିଛନ୍ତି। ରୋଷେଇ ସରିଲା ପରେ କାମ ସାରିବେ, ଖାଇ ଦେଇକି ଯିବେ। ଆଉ ପ୍ରସାଦ ହେଉଛି ଆଜି, ଅରୁଆ ଡାଲମା ଖଟା ହେଉଛି, ପ୍ରସାଦ ପାଇବେ, ତାପରେ ଯିବେ। ଆଉ ଆମର ବେଳାବେଳି କାମ ସରିଯିବ, ଚାଲିଛି। ତୋ ନାଁ କ'ଣ କହିଲୁ ବାବା? ତୋ ନାଁ କହ। ମାନସ। ମାନସ ଜେନା, ହଁ, ବଢ଼ିଆ। ଆଉ ଯାହା ହଉ। କ'ଣ କହୁଛୁ? କ'ଣ ଗୋଟେ କହୁଛୁ କହ।
ମୁଁ କହିଲି ମାନସ ଭାଇ ପଚାରୁନ ଖବର କ'ଣ?
ହଁ, ଖବର କ'ଣ? ସେ ଆସି କାମ କରୁଛି, ଆଉ ଖବର କ'ଣ? ମାନସ କହୁଛି ଖବର ଯାକ ସବୁ ତୋ ପାଖରେ ଅଛି, ବୁଝିଲୁ ଗନେଇ? ପାଣି ଚାଲିଛି। ଯାହା ହଉ, ପାଣି ସମସ୍ୟାଟା ଆମର ମେଣ୍ଟିଗଲା, ହେଇଗଲା। ହଁ, ଆଉ ବିନା ପାଣିରେ କ'ଣ ଢଳେଇ ପଡ଼େ? ପାଣିରେ, ପାଣି ଦେହରେ ପଡ଼େ ନା ତ ଆହୁରି ପାଣି ଦରକାର ଆମର। ପାଣି ଚଳିବ? ଆଚ୍ଛା ହଉ। ତଳଟା ଟିକେ ଟାଣ ହବ ଭଲ କରି, ଆଉ ନାଇଁ? ହଁ।
ସମୟ ଘନେଇ ଆଇଲା, ଗୋକୁଳି।
ଓ।
ସମୟ ଘନେଇ ଆଇଲା, ଗୋକୁଳି ଡାକିଲା।
ହଁ।
ସମୟ ହେଇଗଲା, ଗୋକୁଳି ଡାକିଲା।
ଗୋକୁଳି ଡାକିଲା। ଗୋକୁଳି କାହିଁ ଡାକିବ? ଏ ସେ ଗୋଟିଏ ଭାଗରେ ବୋଧେ ହେଇଯିବ ଲାଗୁଛି। ହବନି? ଆଉ ଅଧୁରା କନେ ଖାଇପାରେ। ଆଉ ଗନି, ଆଉ ଟିକେ ଅଧିକ ଆଣୁନୁ, ଅଳ୍ପ ଅଳ୍ପ କ'ଣ ଆଣୁଛୁ? ଆରେ ଗଗନ, ଆଉ ଟିକେ ପୁରା ଅଧିକା। ନାଇଁ, ସେତିକି ସେତିକି ଦେ। ମୁଁ ମଜାରେ କହିଦେଲି, ତା ବେକ ଫେକ ରକା ପଶିବ। ଆଁ? ଗଲାବେଳେ ଆମ ନନ୍ଦିଆଟା ନେଇଯିବୁ ବାବା। ଓ ଭଡ଼ା ଆମ ଘର ଯାକେ ନେବା ଲାଗି। ନଣ୍ଡା, ପାଣିଆ ହେଇଗଲା କିରେ? ନଣ୍ଡା, ପାଣିଆ ହେଇଗଲା? ଓ ପାଣିଆ ଦରକାର ହେଉଛି। ଆଚ୍ଛା ହଉ ହଉ, ଚାଲ। କାହିଁକିନା ଏପଟେ ଟିକେ କମ୍ ଖାଇବା ମୋତେ ଲାଗୁଛି, ଏଇଟା ବୋଧେ ହେଇଯିବ ଏଇ ଗୋଟା ଭାଗ। ନା, ଏଠି ଅଛି ଆହୁରି। ଆମର କାମ।
ଚାଲିଛି ନନାଙ୍କର। ଅଳ୍ପ ପକେଇଛ? କେତେ ପକେଇଲେ? 1.5 କିଲୋ ପକେଇଛ? ହଁ, ଦୁଇଥର କରିବ ଆଉ ଦୁଇଥର କରିବ। ଆଉ ସେଥିରେ କ'ଣ ଡାଲମା ବଇଛି? ହଉ, ଅନ୍ନ ପ୍ରସାଦ ପୁରା ହେଇଗଲାଣି। ଡାଲମାଟା ବସିଛି। ଚୁଲି ଆମର ଜଳୁଛି, ଦେଖନ୍ତୁ, ଦାଉ ଦାଉ ହେଇ ଚୁଲି ଜଳୁଛି। ଦୁଇଟା ଚୁଲି, ଗୋଟାକରେ କାଠ ପଶିବ, ଦୁଇଟାରେ ଚୁଲି ଜଳିବ। ଆମ ନନା ତାଙ୍କର ଚଲେଇଛନ୍ତି ରୋଷେଇ। ଆଉ ସେ 5-6 ଜଣ ଖାଇବେ। କାଠୁରିଆଟି କାଠ ଆଣୁଛି ଆସିକିରି। 5-6 ଜଣ, 6-7 ଜଣ, 7 ଜଣ ଆଜି ଖାଇବେ। ଆଉ ଥରେ ରାନ୍ଧିବ ଭାତ ଦୁଇଟା ଆଉ ନାଇଁ? ଆଉ ଥରେ ଭାତ ଦୁଇଟା ରାନ୍ଧିବ। ହଁ।
ହଁ।
ପଣ୍ଡିଆକୁ ଦେ। ପଇସା ପତ୍ର ନାହିଁ ଦାଢ଼ି କାଟିବାକୁ।
ଆଉ କଣ?
ହେ ଦେଖ।
ଦେଖୁନା, ଆଉ କଣ ମିଛରେ କହୁଛି? ଯାହା କହିଲି ସତ କହୁଛି।
ହଁ।
କଣ ଏଇ ଦେଖୁନା ଭାଇ।
ଦାଢ଼ିଟା କାଟେ, ଦାଢ଼ି କାଟ ଲାଗିଲେ ଭଲ ଦେଖାଯାଉନି। ଦାଢ଼ିଟା କାହିଁକି ରଖିଛୁ?
ବୁଢ଼ା ହେଲେଣି ଭାଇ, ଆଉ କଣ?
ଆଜା କ'ଣ ଦରକାର କହ? ଆଜାର ଭାତ ଦରକାର ହବ। ଗନିଆ, ଗନିଆ, କ'ଣ ଦରକାର?
ନା, ମୁଁ ହେଇଗଲା।
ହଁ, ଆଉ ଏତିକି ଖାଇବୁ? ଆଜି ମଠରେ ନୂଆ ପ୍ରସାଦ ପାଉଛୁ, କେତେ କଥା ଖାଇବୁ ତୁ।
ହଁ, ପେଟେ ବସି ଖା।
ମାନସ ତାର ଆଗରୁ ଖାଇଛି ଏଠି ପ୍ରସାଦ, ନାଇଁ? ମାନସ ବି ଖାଇଛି। ହଉ, ଯାହା ହଉ, ଗୋଟେ ବଡ଼ କାମ ମୋ ମୁଣ୍ଡରୁ ଗୋଟେ ହାଲକା ହେଇଗଲା ଆଜି। ଗଗନ, ମୋ ମୁଣ୍ଡରୁ ଆଜି ହାଲକା ହେଇଗଲା। ବିକ୍ରମ ମୋ ଉପରେ ବିଗିଡ଼ି ଗଲା। ମୁଁ କିନ୍ତୁ ସେଇ ସିମେଣ୍ଟ ମୁଣ୍ଡା, ସେଇ ସିମେଣ୍ଟ ମୁଣ୍ଡାଟା ମୋ ମୁଣ୍ଡରେ ବସେ।
ଟିକେ ବିଣ୍ଡା ଧରି।
ଥଣ୍ଡାରେ ରହିଲାଣି ନା ଆସିକିରି। ଦେ, ଖାଇଦିଅ।
ଟିକେ ସେ ଯୋଉ ଛଅଟା ବସ୍ତା ଥିଲା, ସବୁ ମୁଣ୍ଡା।
ହଁ।
ଟିକେ ଚାପ ନ ପଡ଼ିଥିଲେ ମିସ୍ତ୍ରୀ ଉପରେ।
ନାଇଁ, ଚାପ କ'ଣ? ସିଏ ଆମର ନିଜ ଲୋକ, ସିଏ ଖୋଦ ମଠ ଲୋକ। ଚାପ କ'ଣ ତା ପାଇଁ? ଚାପ କ'ଣ?
ନା, ମୋ ଦୋକାନ।
ନାଇଁ, ମୋ ଦୋକାନ। ଆମେ 3 ଦିନ ହେଲାଣି ଖାଉଛୁ। ଅଧ ଚାମଚ ଘିଅରେ ହେଲା।
ଟିକେ ନାକୁରୁ ଘିଅ ବା, ଏତିକି ଘିଅ ପକେଇଦେବ।
ଚାମଚ ଘିଅରେ ପୁରା ବଢିଆ।
ତା ହାତଟି ଏତେ ବଢ଼ିଆ ହାତ ନନାର।
ଜାଣିନା ସେ କେତେ ଦିନ କହିବିନି। କିନ୍ତୁ ଆମର ବହୁତ ସେମାନେ ଭଲ। 500 ଘିଅ କୋଉ ଲୋକ ମାସେ ଚଳେଇବେ ଚାଲିଲ?
ମାସେ, 500 ଘିଅରେ ମାସେ ଠାକୁର ଦୀପ ଧୂପ ଇତ୍ୟାଦି ଇତ୍ୟାଦି।
ଲୋକ ସେ ଖାଇ ଯାଆନ୍ତା ଭାତରେ।
ହଁ ବା।
ଭଲ, ବଢିଆ।
ଲକ୍ଷ୍ମୀମନ୍ତ ଲୋକଟା ଆମ ମଠକୁ ସମ୍ଭାଳିଛି ସେ ଲୋକ, ତା ଭଳିଆ ଲୋକ ନାହାନ୍ତି।
ପକେଇବ, ଦେଖେଇଦବ ନିଆଁରେ, ଆଣି ମାଡ଼ିଦବ। ଆମେ ମେଞ୍ଚା ମେଞ୍ଚା ପକେଇଲେ କିଛି ଲାଭ
ନା ବା।